ଯାଉଛ?
ହଁ।
କ'ଣ ପାଇଁ?
ଠାକୁର।
ସାବିତ୍ରୀ ଖୋଜିବାକୁ?
ଭାଇ।
ଆଉ ମନ୍ଦିର କାହିଁ ଯାଉଛ ତମେ?
ଯାଉଛି ବୁଲିବାକୁ।
ତମେ ମନ୍ଦିର ଯାଉଛ ସାବିତ୍ରୀଙ୍କୁ ଖୋଜିବା ପାଇଁ। ତମେ ସତ୍ୟବାନ୍ ଯାଉଛ ସାବିତ୍ରୀଙ୍କୁ ଖୋଜିବା ପାଇଁ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ସାଇରାମ। ପୁଣି ଥରେ ଆପଣମାନଙ୍କୁ ଚନ୍ଦନ ବର୍ଷା ଲାଇଫ୍ ଷ୍ଟାଇଲକୁ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ହେଉଛି ସାବିତ୍ରୀ ବ୍ରତ। ପ୍ରଥମ ଥର ପାଇଁକି ମୁଁ ସାବିତ୍ରୀ ବ୍ରତ କରୁଛି। ତ ଦେଖିବା ଆଜି ମୁଁ କେମିତି ସାବିତ୍ରୀ ବ୍ରତ କରୁଛି, କ'ଣ କରୁଛି, ସେଇଟା ଆପଣମାନଙ୍କୁ ଦେଖେଇବି ପାଇଁକି। ଦିଦି ପୂଜା କରୁଛନ୍ତି, ତ ପୂଜା ସାରିଲା ପରେ ଦିଦି ଯିବେ ମନ୍ଦିର, ପୂଜା କରିକି ଆଣିବେ। ତ ଏପର୍ଯ୍ୟନ୍ତ ବି କିଛି ସକାଳୁ ଖିଆ ହେଇନି। ଯାଇକିନା ବ୍ରତ ଭାଙ୍ଗିଲା ପରେ ଯାଇକିନା ଖିଆ ହେବ। ସ୍ୱାମୀଙ୍କୁ ପୂଜା କରିବି, ତାପରେ ଯାଇକିନା ଖାଇବି। ଦେଖାଯାଉ ଦିଦି କେତେବେଳେ ଯାଉଛନ୍ତି ପୂଜା କରିବା ପାଇଁକି। ସେ ଗଧ ଶୋଇଥିଲେ, ସକାଳ 10ଟା କହିକିନା ତାଙ୍କୁ ଉଠେଇଲି, ଉଠିକିନା ନିଦ ଭାଙ୍ଗୁନି।
ତ ଥାଉ ଥାଉ। ଏଗୁଡ଼ା ସକାଳୁ କହ।
ଏଠି ସକାଳୁ ବସିକିନା ଲାପଟପ୍ ଖୋଲିଛନ୍ତି। ଦିଦି ଟିକେ କହୁଛନ୍ତି ମନ୍ଦିର ଯିବା ଚାଲନ୍ତୁ। ଭାଇ କହୁଛନ୍ତି କି ଚାଲିକି ଯିବ ଯଦି ମୁଁ ଯିବି, ନହେଲେ ଯାଇପାରିବିନି। ସେ ଏତେ ସାରା ସାମାନ କେମିତି ଧରିକିନା ଯିବେ ଚାଲି ଚାଲିକି? ଭାଇ, ଟିକେ କ'ଣ କହୁନାହାନ୍ତି?
ମୁଁ ଆଉ କଣ କହିବି? ତାର ଚାଲିବାର ଭକ୍ତି ଥବ ଚାଲିବ, ନହେଲେ ନାହିଁ ଆଉ।
ସେମିତି କ'ଣ ହେଇପାରିବ? ଦିଦି ଟିକେ ହେଲ୍ପ କରିବା ପାଇଁ ଦିଦି କହୁଛନ୍ତି, ଆପଣ ଟିକେ ହେଲ୍ପ କରିବେ, ଦିଦି ଯାଇକିନି ନେଇକି ପୂଜା କରିକି ଆସିବେ। ଆପଣମାନେ ବି ଟିକେ କହିଦିଅନ୍ତୁ, ସେ ଟିକେ ହେଲ୍ପ କରିବେ। ସକାଳୁ କହୁଛନ୍ତି ତମେମାନେ ଚାଲିକି ଯାଇଯିବ, ଭକ୍ତ ଭକ୍ତି ଅଛି, ନହେଲେ ନାହିଁ। ସକାଳୁ ସକାଳୁ କୁଆଡ଼େ ଯାଇଥିଲ? ଆଁ, ରସଗୋଲା ଖାଇବାକୁ ନା ଖୋଇବାକୁ ଯାଇଥିଲେ? ଭାଇ ପୁରା ରେଡି ହେଇକି ଠିଆ ହେଇଛନ୍ତି ଦିଦିକି ମନ୍ଦିର ନେଇକି ଯିବା ପାଇଁକି। ଫାଇନାଲି ଦିଦି ଗଲେ ଭାଇଙ୍କ ସହିତ। ଦିଦି ଆମର ଅଳତା ଲଗାଉଛନ୍ତି ଭାଇଙ୍କ ସହିତ ଯିବେ ବୋଲି ମନ୍ଦିର। ଯାଉଛ?
ହଁ।
କ'ଣ ପାଇଁ?
ଠାକୁର।
ସାବିତ୍ରୀ ଖୋଜିବାକୁ?
ଭାଇ।
ଆଉ ମନ୍ଦିର କାହିଁ ଯାଉଛ ତମେ?
ଯାଉଛି ବୁଲିବାକୁ।
ତମେ ମନ୍ଦିର ଯାଉଛ ସାବିତ୍ରୀଙ୍କୁ ଖୋଜିବା ପାଇଁ। ତମେ ସତ୍ୟବାନ୍ ଯାଉଛ ସାବିତ୍ରୀଙ୍କୁ ଖୋଜିବା ପାଇଁ। ଆମ ସତ୍ୟବାନ୍ ଆସିକିନା ଗାଧେଇକିନା କହିଲେ କି ମୁଁ ଟ୍ୟୁସନରୁ ଆସିଲେ ଖାଇନାହାନ୍ତି, ଗାଧେଇ ବୋଲେ କହିଲେ ମୁଁ ଗାଧେଇ ପଡ଼ି ମନ୍ଦିର ଯିବି। ଭାଇ ଗଲେ ଦିଦିଙ୍କୁ ନେଇକି ମନ୍ଦିର। ପୁଅ, ମନ୍ଦିରରୁ ସାବିତ୍ରୀକି ଧରିକି ଆସିବ, ସେଠୁ ଦେଖିବ, ଖୋଜିବ ସାବିତ୍ରୀ କୋଉଠି ଥିବେ, ନେଇକି ପଳେଇ ଆସିବ ଧନ। ହଉ, ତମେ ବ୍ୟସ୍ତ ହୁଅନି, ତମେ ସାବିତ୍ରୀକି ନେଇକି ଆସିବ, ହେଲା? Yes. ମାଙ୍କୁ ଛାଡ଼ି ଦେଇକି ପଳେଇ ଆସିଲ? ମାଙ୍କୁ ନେଇକି ଆସିଲ, ନେଇକି ଯାଇଥିଲ? ଆଉ ତମେ ସାବିତ୍ରୀ ଖୋଜିକି ଆଣିଲ, ମିଳିଲେନି ସେଠି ସାବିତ୍ରୀ? ନା, ମୁଁ ଖାଇବି ନା, ଭୋକ କରିନି। ସାବିତ୍ରୀ ଖୋଜିଲେ ମିଳିଲେନି ବୋଲି କେମିତି ମୋ ପଛ ଗୋଟେ ଲୁଚୁଛନ୍ତି ଦେଖନ୍ତୁ। ସେଇ ବାସ୍ ମନ ଦୁଃଖ ହେଇଛି, ସାବିତ୍ରୀ ମିଳିଲେନି। ମୋ ସତ୍ୟବାନ୍ ଆମର ଯାଇଥିଲେ ସାବିତ୍ରୀ ଖୋଜିବା ପାଇଁକି, ସାବିତ୍ରୀ ମିଳିଲେନି। ମୋ ଧନ ମନ ଦୁଃଖ କରିକିନା ବଇଛନ୍ତି ଏଠି। କ'ଣ କହିବି ଭାଇ, ସତରେ ଆପଣ ଦିଦିକି ଛାଡ଼ି ଦେଇ ପଳେଇ ଆଇଲେ?
ହଁ।
ନେଇକି ଆସିବେ। ସତ୍ୟବାନ୍ ଇଏ ଆଉ ଜଣେ ସତ୍ୟବାନ୍ ଆମର ଦିଦିକି ଛାଡ଼ି ଦେଇକି ପଳେଇ ଆସିଛନ୍ତି, କହୁଛନ୍ତି ସେ ଚାଲି ଚାଲି ଆସନ୍ତୁ। ପୁଅ, ମାଙ୍କୁ କେତେବେଳେ ଆଣିବା ପାଇଁ ଯିବ?
ମୋର ବାପା ସାଙ୍ଗେ କଥା ହେବା ନାହିଁ।
କାଇଁ, କ'ଣ ହେଇଛି କି? କ'ଣ ହେଇଛି? ବାପା କ'ଣ କହିଛନ୍ତି?
ମତେ ବେଇଜ୍ଜତି କରୁଛନ୍ତି।
କୋଉଠି ବେଜତି କରୁଛନ୍ତି? ମୋ ଧନକୁ ଉଠିଲ, କୋଉଠି ବାପା ତମକୁ ବେଜତି କରୁଛନ୍ତି? ମୁଁ ଟିକେ ଶୁଣେ। ଆମେ ଭିଡିଓରେ କହିଦେବା। ଉଠ ଉଠ, ଆମେ ଭିଡିଓରେ କହିବା। କୋଉଠି ବାପା ବେଜିତ କରିଛନ୍ତି ଟିକେ କହିଦେଲ, କ'ଣ ହେଇଛି?
କି ପାଣି କି?
କୋଉ ପାଣି ଦେଲେନି ପିଇବାକୁ?
ଯୋଉ ପାଣି ଗୋଟେ ଗୋଟେ ଯାଏ।
ଗାଧୁଆ ପାଣି ପିଇବା ପାଇଁ ଦେଲେନି ବାପା? ଗାଧୁଆ ପାଣି ପିଇବା ପାଇଁ ଦେଲେନି ଧନ?
ଏମିତି
କ'ଣ ହେଇଛି ଭାଇ? ପୂଜା କରିକିନା ପଳେଇ ଆସିଛନ୍ତି, ମାନେ ଭାଇ ଛାଡ଼ିକିନା ପଳେଇ ଆସିଲେ, ଚାଲି ଚାଲି ଆଉଛନ୍ତି। ଦିଦି, କ'ଣ କହିବେ ଟିକେ କୁହନ୍ତୁ। ଚାଲିକି ଆସିଲେ, କ'ଣ ହେଲା? କୋଉଠି ଭାଇ ଛାଡ଼ିକି ଆସିଲେ?
ମନ ଦୁଃଖ ହେଇଛି।
ମନ୍ଦିରରେ।
କୋଉଠି ଛାଡ଼ିକି ଆସିଲେ?
ମନ୍ଦିର ପୂଜା କରିକି ରହିଲେ ଆଉ।
ପୂଜା ଛାଡ଼ି ଦେଇକିନା ପଳେଇ ଆସିଛନ୍ତି ଦିଦି, ଚାଲି ଚାଲି।
କହିଲେ ଚାଲି, କହିଲେ ମଜା ଅଛି।
ଇଏ ଆମର ଟିଙ୍ଗୁରୁ ଘୋଳ ଦେଖନ୍ତୁ, କାନ୍ଦୁଥିଲେ, କାନ୍ଦି କାନ୍ଦିକି ନେଇକି ଆସିକିନା ମୁହଁ କାହିଁକି ବା?
ନେଟ୍ ଅନ୍ କର ବା। କାହିଁକି ବା?
ନେଟ୍ ନାହିଁ ବା।
ଅନ୍ କର ବା।
ନାହିଁ ବା। ମୁଁ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି। ତାପରେ ଏବେ ସତ୍ୟବାନଙ୍କୁ ଆମେ ପୂଜା କରିବା। ଦିଦି ପୂଜା କରି ନେଇ ଆସିଲେ, ପିନ୍ଧି ଦେଇକି ରେଡ଼ି ହେଇଯାଇଛି। ସତ୍ୟବାନଙ୍କୁ ପୂଜା କରିବା। ଇଏ ଆମର ସାବିତ୍ରୀ ଖୋଜିବା ପାଇଁ ଯାଇଥିଲେ, ସାବିତ୍ରୀ ଆଣିନାହାନ୍ତି, ଆସିନା କହୁଛନ୍ତି ମୁଁ ଫଟୋ ଉଠେଇବି। ହେଇଗଲା ଆମର ରେଡ଼ି ପୂଜା ହେବା ପାଇଁକି। ପୂଜା ପାଇଁକି ଆମ ସତ୍ୟବାନ୍ ଆସିଲେ।
ହାଇ ଟିକେ କୁହନ୍ତୁ। ସେଥିପାଇଁ ଆଜି ଦେଖେଇଲି। ଦେଖନ୍ତୁ ଆପଣମାନେ, କେମିତି ଆମ ଯୋଡ଼ି କେମିତି ଲାଗୁଛି ଆପଣମାନଙ୍କୁ ଟିକେ କମେଣ୍ଟରେ ଜଣେଇଦେବେ। କ'ଣ କହିବ?
କଣ କହିବି?
କିଛି କହିବନି?
କିଛି କହିବାର ନାହିଁ।
କାହିଁକି ଇଚ୍ଛା ହଉନି? ହଁ, ସ୍ମାଇଲ୍ ପୁରା ଲକ୍ଷେ ଟଙ୍କା। ଏତିକି। ଆପଣମାନେ ତ ଦେଖିଲେ କେମିତି କ'ଣ ଦିନଟି କଟିଲା, ସାବିତ୍ରୀ ବ୍ରତ କେମିତି ମୁଁ କଲି। ତ ମୋ ସ୍ୱାମୀ।